ହେଲେ ସାଙ୍ଗମାନେ, ନମସ୍କାର। ଆଜି ଆମେ ବାହାରି ଯାଇଛୁ, ମାନେ ଗୋଟେ ଗଛ ଆଣିବାର ଅଛି, ତା ସହିତ ସେଠି କିଛି ଫୁଲ ଫୁଲ ଏମିତି ସବୁ ଦେଖିଲୁ। ତ କେତେ ସାରା ବହୁତ ଏବେ ସମର ଆସିଗଲାଣି, ତ ସମର ଯୋଗୁଁ ବହୁତ ସାରା ଏଠି ଫୁଲ ଏବେ ମାନେ ମାର୍କେଟରେ ଆସିଗଲାଣି, କାହିଁକିନା ଯେହେତୁ ଶୀତ ଟିକେ କମିଯାଇଛି, ତ ସେଥିପାଇଁ ବହୁତ ସାରା ଆସିଯାଇଛି। ତ ସେଠି ହେଉଥିଲା ଆର୍ଟ, ଆମେ ନେଇକି ପଳେଇ ଆସିଛୁ ଆମକୁ ଆର୍ଟ କରିବା ପାଇଁ।
ଦେଖା ଟିକେ ବୁଲେଇ ଦେ।
ତ ଏମାନେ ଏଇ ଟାଇପ୍ର ମାନେ ପୁରା ଦେଇଥିଲେ ଫୁଲ ବାଗେରା ଏସବୁ। ତ ଛୁଆ ପାଣିଟା ବାଡ଼େଇ ବୁଡ଼େଇକି ତ କରିବାର ଅଛି, ତ କରିକି ତାପରେ କଲର୍ କରିବି। ତ ଏ ତାର ବସିକି କଲର୍ କରୁଛି ଏବେ। ତ କଲର୍ କରିସାରିଲା ପରେ ତ ଆମେ ଆସିଗଲୁ ଜଷ୍ଟ ଚିକ୍ ଫିଲେ ଖାଇବା ପାଇଁ। ତ ଚିକ୍ ଫିଲେ ଖାଇକି ତ ସେଠି ଛୁଆ ଟିକେ ଖେଳିଲେ। ନାଇଁ ନାଇଁ, ଆଜି ଗୋଟେ ଦିନରେ ପୁରା ବହୁତ ସାରା କାମ ଆମର କରିବାର ଥିଲା ଯେହେତୁ, ତ ସେଥିପାଇଁ ଏକାଥରେ ବାହାରେ ଟିକେ ଖାଇଦେଇକି ତାପରେ ବାହାରି ଗଲୁ କସ୍କୋ, କାହିଁକିନା କ୍ଷୀର ବଗେରା ତ ଫ୍ରୁଟ୍ସ ବଗେରା ଆସିବାର ଥିଲା, କାହିଁକିନା ତାଙ୍କର ଏକାଦଶୀ ଅଛି। ତ ଏକାଦଶୀ ପାଇଁ ଏସବୁ ଜିନିଷ ଧରି ଧରିକି ଏବେ ଆସିଗଲୁ। ଅଣ୍ଡା, କ୍ଷୀର ସବୁ କି ଜିନିଷ ସରିଯାଇଥିଲା ଘରୁ, ଆଉ ଚାଉଳ, ମା ଆମ୍ବ ବି ଆସିଛି। ଆଉ ଝିଅ କହିଲା ପନିର ନେବା, ଆଉ ତାର ମାନେ ସେରିଆଲ, ତ ଏମିତି କିଛି ନେଇକି।
କିସ କରୁଛୁ?
ତ ସେ ସେଠି କ'ଣ କରିଥିଲା ନା, ଯେହେତୁ ପେଣ୍ଟ କରିଥିଲା ତ ସେ ଶୁଖିନଥିଲା, ତ ତାକୁ ଆମେ କହିଥିଲୁ ଘରକୁ ଚାଲ, ତ ଘରେ ଯାଇକି ଷ୍ଟିକର ଲଗେଇବ। ଯେମିତି ଘରେ ଆସି ପହଞ୍ଚିଗଲା ନା, ମୋତେ ଷ୍ଟିକର ଲଗେଇବାର ଅଛି। ତ ତାପରେ ବସି ତାର ବସି ଷ୍ଟିକର ଲଗାଉଛି। ତ ଏଇଭଳିଆ ଷ୍ଟିକର ତାର ପୁରା ଯେ ମନକୁ ଆସିଯାଇଛି ଯେ ମୁଁ ସବୁ ଯାକ ଷ୍ଟିକର ଲଗେଇବି, ତାପରେ ମୋର ଯାଇ ସରିବ। ତ ସେ ତାର ସଜାଉଛି ତାର ଫୁଲଟାକୁ। ଆଉ ଏଇଟା ପୁରା ଫଟୋ ଫ୍ରେମ୍, ମାନେ ଫଟୋ ବି ଯେଉଁ ମଝି ଇଏରେ ଫଟୋଟାକୁ ବି ପୂରେଇ ହେବ। ତ ବହୁତ ବଢ଼ିଆ ଜିନିଷଟେ।
ମୁଁ ଆଜି ଯାଇଥିଲି, ମୁଁ ମୋର ହୋମ୍ ଡିପୋରେ ନେଇଥିଲି ଏଇଟା, ଆଉ ମୁଁ ମୋର ପେଣ୍ଟିଂ କରିକି ଫିକ୍ସ ଫାକ୍ସ କରିକି ଆଉ ଏଇଠି ପକେଇଥିଲି ଗୋଟେ ମିରର, ଆଉ ଏଇଠି ଗୋଟେ ସ୍କ୍ରୁ ପକେଇଥିଲି ଗୋଟେ ଗୋଟେ, ଆଉ ପେଣ୍ଟିଂ ସରିଥିଲା, ଆଉ ଥରେ ଷ୍ଟିକର ପକେଇଥିଲି। ତାପରେ ଏଇଟା ହେଉଛି ହୋମ୍ ଡିପୋର।
ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ତ ନମସ୍କାର।